ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଟା ଓ ବୁଟ ଡାଲିରେ ଗୋଟେ ସ୍ୱାଦିଷ୍ଟ ଜଳଖିଆ ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇ ଜଳଖିଆକୁ ବନେଇବା ବହୁତ ସହଜ। ଏଇ ଜଳଖିଆକୁ ବଡ଼ରୁ ଛୋଟ ପିଲା ଖାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ। ଆମେ ବହୁତ ଅଳ୍ପ ତେଲ ମସଲାରେ ବନେଇବା, ସେଥିପାଇଁ ବହୁତ ହେଲ୍ଦି ମଧ୍ୟ ରହିବ। ଏଇ ଜଳଖିଆକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଗିନା ଗହମ ଅଟା ନେଉଛି। ତା ସହିତ ଯେତିକି ଅଟା ନେଇଥିଲେ ତାର 4 ଭାଗରୁ ଭାଗେ, ମାନେ 1/4 ଗିନା ସୁଜି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ରିଫାଇନ୍ ତେଲ ଦେଉଛି। ଏସବୁକୁ ଫାଷ୍ଟରେ ଭଲସେ ମିଶାଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ଏଇ ଜଳଖିଆକୁ କେବଳ ଅଟାରେ ହିଁ ବନାଯାଇଥାଏ, କିନ୍ତୁ ଜଳଖିଆକୁ ବେଶୀ ଟେଷ୍ଟି କରିବା ପାଇଁ ମୁଁ ଏଥିରେ ଅଟା ସହିତ ଅଳ୍ପ ସୁଜି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏହାକୁ କେବଳ ଅଟାରେ ବି ବନେଇ ପାରିବେ। ପରଟା ପାଇଁ ଯେମିତିକା ଅଟା ଚକଟା ଯାଇଥାଏ, ଏଠି ବି ଆମେ ସେମିତିକା ଅଟାକୁ ଚକଟି ନେବା। ଏବେ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଏବେ ଏଇ ଅଟା ଚକଟାକୁ କଭର କରିକି 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଷ୍ଟଫିଂକୁ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଥିରେ ହାଫ୍ ଗିନା ବୁଟ ଡାଲି, ତା ସହିତ 2 ଚାମଚ ବିରିକୁ 3 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଛି। ଡାଲି ଆମର ପୁରା ଭଲସେ ବତୁରି ଯାଇଛି। ଷ୍ଟଫିଂକୁ ଆପଣମାନେ କେବଳ ବୁଟ ଡାଲିରେ ବି ବନେଇ ପାରିବେ, କିନ୍ତୁ ଏଥିରେ ଅଳ୍ପ ବିରି ଡାଲି ଆଡ଼୍ କଲେ ଷ୍ଟଫିଂର ଟେଷ୍ଟ ବହୁତ ହି ବଢ଼ି ଯାଇଥାଏ। ଏହାକୁ ମୁଁ ପେଷ୍ଟ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଇଞ୍ଚ କଟା ଅଦା, ଗୋଟେ କଞ୍ଚା ଲଙ୍କା ଦେଉଛି। ଏଇ ଡାଲିରେ ପାଣି ନ ଦେଇକି ପୁରା ଚିକ୍କଣ କରିକି ପେଷ୍ଟ କରିନେବା। ଡାଲିର ପେଷ୍ଟକୁ ଜମା ବି ପାଣିଆ କରିବେନି, ନଚେତ୍ ଏହାକୁ ଆମେ ଷ୍ଟଫିଂ ଦେଇପାରିବାନି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖିପାରୁଥିବେ, ଏଠି ମୋର ପେଷ୍ଟ ପୁରା ଥିକ୍ ଅଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ତା ସହିତ ଅଧା ଛୋଟ ଚାମଚ ହିଙ୍ଗୁ ଦେଉଛି। ହିଙ୍ଗୁ ଏଥିରେ ନିଶ୍ଚୟ ଆଡ଼୍ କରିବେ। ବୁଟ ଡାଲି ସହିତ ହିଙ୍ଗୁର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତାପରେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲରେ ଏଥିରେ ମୁଁ 3 ବଡ଼ ଚାମଚ କଟା କ୍ୟାପ୍ସିକମ୍, 3 ବଡ଼ ଚାମଚ ଗ୍ରେଟେଡ୍ ଗାଜର ଆଉ ତା ସହିତ ନେଇଛି 3 ବଡ଼ ଚାମଚ କଟା ବନ୍ଧାକୋବି। ସବୁ ଭେଜିଟେବୁଲକୁ ପୁରା ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏଥିରେ ଆପଣମାନେ ବିନ୍ସ, ଆଳୁ, ଗ୍ରୀନ୍ ମଟର ବି ନେଇପାରିବେ। ସବୁକୁ ଭଲସେ ମିଶାଇ ଦେବା। ଦେଖିପାରୁଥିବେ, ମିକ୍ସଚର କନସିଷ୍ଟେନ୍ସି କେମିତିକା ଠିକ୍ ଅଛି। ଏହାକୁ ଏବେ ସାଇଡ଼୍ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। 15 ମିନିଟ୍ ପରେ ଅଟା ଚକଟା ଆମର ସେଟ୍ ହେଇଯାଇଛି। ଏଥିରୁ ଅଳ୍ପ ଅଳ୍ପ ଅଟା ଚକଟା ନେଇକି ଛୋଟ ଛୋଟ ସାଇଜର ଗୁଳା ତିଆରି କରିନେବା। ତାପରେ ଏହାକୁ ଆମେ ବେଲିବା। ମୁଁ ପିଢ଼ାରେ ଆଉ ବେଲଣା ବାଡ଼ିରେ ତେଲ ଲଗେଇ ଦେଉଛି। ଆପଣମାନେ ଅଟାର ଗୁଣ୍ଡ ଦେଇକି ବି ବେଲି ପାରିବେ। ଏହାକୁ ଆମେ ପୁରୀ ସାଇଜର ବେଲିବା। ଏଇ ପୁରୀକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଦେଖିପାରୁଥିବେ, ମୁଁ ଏଠି ପୁରୀକୁ କେମିତିକା ବେଲିଛି। ତାପରେ ଏଥିରେ ଆମେ ବୁଟ ଡାଲିର ଷ୍ଟଫିଂ ଦେବା। ଏଇ ମିକ୍ସଚରରୁ ମୁଁ 2 ଚାମଚ ମିକ୍ସଚର ଦେଉଛି। 2 ଚାମଚରୁ ବେଶୀ ଦେବେନି। ଯଦି ଆପଣଙ୍କର ମିକ୍ସଚର ବେଶୀ ପାଣିଆ ହେଇଯାଇଥିବ, ତାହେଲେ ସେଥିରେ ଅଳ୍ପ ବେସନ ମିଶାଇକି ଥିକ୍ କରିପାରିବେ। ପୁରୀର ସାଇଡ଼୍ ସାଇଡ଼୍ରେ ପାଣି ଲଗେଇ ଦେଉଛି। ତାପରେ ପୁରୀର ଗୋଟେ ସାଇଡ଼୍ରୁ ଆଣିକି ଅପୋଜିଟ୍ ସାଇଡ଼୍ରେ ଚିପକେଇ ଦେଉଛି। ଭଲସେ ଏହାକୁ ଚାପି ଚାପିକି ସିଲ୍ କରିଦେବା। ଯଦି ଏଥିରେ ପାଣି ନ ଦେଇକି ଭଲସେ ସିଲ୍ ନ କରିବା, ତାହେଲେ ଯେତେବେଳେ ଏହାକୁ ଆମେ ପରେ କୁକ୍ କରିବା, ସେ ଖୋଲିଯିବ। ଏମିତିକା ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ବି ତିଆରି କରିଦେବା। ମୁଁ ଆଉ ଗୋଟେ ତିଆରି କରିକି ଦେଖାଉଛି। ଏହାକୁ ବନେଇବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ଏବେ ଆମର ଏଇ ଜଳଖିଆ ବି ତିଆରି ହେଇକି ରେଡ଼ି ହେଇଯାଇଛି। ଏଥିରେ ମୁଁ ସବୁଗୁଡ଼ିକୁ ତିଆରି କରିକି ରେଡ଼ି କରିଦେଇଛି। ତାପରେ ଏହାକୁ ଆମେ ପାଣିରେ କୁକ୍ କରିବା। ମୁଁ ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି। ସେଥିରେ 1 ଲିଟରରୁ ଟିକେ ଅଧିକ ପାଣି ଦେଉଛି। ଏଇ ଜଳଖିଆକୁ ଆମେ ପାଣିରେ କୁକ୍ କରିବା, ସେଥିପାଇଁ ଏଥିରେ ମୁଁ ପାଣି ଦେଉଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଗୋଟେ ଗୋଟେ କରିକି ବନେଇକି ରଖିଥିବା ଜଳଖିଆ ଗୁଡ଼ିକୁ ପକାଇଦେବା। ଏକା ସାଙ୍ଗରେ ସବୁଗୁଡ଼ିକୁ ପକାଇବାନି। ଯଦି ଆମେ ଏକା ସାଙ୍ଗରେ ସବୁ ଜଳଖିଆ ଗୁଡ଼ିକୁ ପକାଇଦେବା, ତାହେଲେ ପାଣିର ଟେମ୍ପରେଚର ହଠାତ୍ କମିଯିବ। ପାଣି ଆମର ସବୁବେଳେ ଫୁଟୁଥିବାର ଅଛି, ସେଥିପାଇଁ କିଛି କିଛି ସମୟ ଗ୍ୟାପ୍ରେ ଜଳଖିଆ ଗୁଡ଼ିକୁ ପକାଇବା।
ଜଳଖିଆ ଗୁଡ଼ିକୁ ପାଣିରେ ପକାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଯଦି ପାଣି କମ୍ ଗରମ ଥିବ ଆଉ ଜଳଖିଆ ଗୁଡ଼ିକୁ ପକାଇଦେବେ, ତାହେଲେ ସେ ଖୋଲିଯିବ। ଏବେ ଏହାକୁ କଭର କରିକି ଫାଷ୍ଟରେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏହାକୁ କୁକ୍ କରିବା ପାଇଁ ବଡ଼ ଜାଗା ହିଁ ନେବେ। ଛୋଟ ଜାଗାରେ ଯଦି କୁକ୍ କରୁଛନ୍ତି, ତାହେଲେ ଜଳଖିଆ ଗୁଡ଼ିକ ଫୁଟିବା ପାଇଁ ସ୍ପେସ୍ ନ ପାଇକି ଖୋଲି ଯାଇଥାଏ। 5 ମିନିଟ୍ ପରେ ଜଳଖିଆ ଗୁଡ଼ିକୁ ଓଲଟେଇ ନେଉଛି। ପ୍ରାୟ 50% କୁକ୍ ହେଇଗଲାଣି। ସବୁଗୁଡ଼ିକୁ ଓଲଟେଇ ସାରିବା ପରେ ଏହାକୁ ପୁଣି ଆଉ ଥରେ 7ରୁ 8 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଢାଙ୍କୁଣୀକୁ ମୁଁ ପୁରା କଭର କରୁନି, ନଚେତ୍ ପାଣି ଉତୁରିକି ବାହାରକୁ ପଳେଇ ଆସିବ। 8 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଏବେ ଆମର ଏଇ ଜଳଖିଆ ଗୁଡ଼ିକ ପୁରା କୁକ୍ ହେଇଯାଇଛି। ଏଗୁଡ଼ିକୁ ଗୋଟେ ଛଣାରେ ଛାଣି ନେବା, ସେଥିରେ ଥିବା ଏକ୍ସେସ୍ ପାଣି ଯେମିତିକା ବାହାରିଯିବ। ଏଥିରେ ଆମର କିଛି ବି ପାଣି ନାହିଁ। ଏବେ ଏଇ ଜଳଖିଆ ଗୁଡ଼ିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଯାଇକି ଆମେ ନେକ୍ସଟ ପ୍ରୋସେସକୁ ଯିବା। କିଛି ସମୟ ପରେ ଜଳଖିଆ ଗୁଡ଼ିକ ପୁରା ଥଣ୍ଡା ହେଇଯାଇଛି। ଏହାକୁ ଏବେ ମୁଁ 3 ପିସ୍ରେ ଏମିତିକା କାଟି ନେଉଛି। ଏହାକୁ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ 2 ପିସ୍, 3 ପିସ୍ କିମ୍ବା 4 ପିସ୍ରେ ବି କାଟିପାରିବେ। ଏହାକୁ ଆପଣମାନେ ନ କାଟିକି ଗୋଟା ବି ଫ୍ରିଜ୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେବେ ବି ଆପଣଙ୍କୁ ଖାଇବାର ଅଛି, ଫ୍ରିଜ୍ରୁ ଆଣିକି ଏମିତିକା ପୁଣି କାଟିକି ବନେଇ ପାରିବେ। ଏଥିରେ ମୁଁ ସବୁଗୁଡ଼ିକୁ କାଟି ନେଇଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ ଦେଉଛି। ଆପଣମାନେ ଏହାକୁ ରିଫାଇନ୍ ତେଲରେ ବି ବନେଇ ପାରିବେ, ଘିଅରେ କିନ୍ତୁ ବେଶୀ ଭଲ ଟେଷ୍ଟ ଆସିଥାଏ। ଘିଅ ଗରମ ହେଇଗଲା ପରେ ଏଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ଭୃସୁଙ୍ଗା ପତ୍ର ଦେଉଛି। ତାପରେ ମୁଁ ସେଥିରେ କାଟିକି ରଖିଥିବା ଅଟାର ଜଳଖିଆ ଗୁଡ଼ିକୁ ଦେଉଛି। ଏହାକୁ ଭଲସେ ମିଶାଇ ଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଯଦି ଆପଣଙ୍କ ପାଖରେ ଭୁସୁଙ୍ଗା ପତ୍ର ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ଦେଉଛି। ଏଥିରେ ମୋର ଏଇ ଭିଡ଼ିଓ କ୍ଲିପ୍ଟା ମିସ୍ ହେଇଯାଇଛି। ଲୁଣ, ଲଙ୍କା ପାଉଡ଼ରକୁ ଭଲସେ ମିଶାଇ ଦେବା। ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଥିରେ ଆମର ଜଳଖିଆ ଉପରେ ମସଲାର କୋଟିଂ ଆସିଯିବ ଆଉ ଜଳଖିଆ ଗୁଡ଼ିକ ମଧ୍ୟ ହାଲକା ହାଲକା ଭାଜି ହେଇଯିବ। ଏଇ ଜଳଖିଆକୁ ଭାଜିବା ଦ୍ୱାରା ହାଲକା ହାଲକା କ୍ରିସ୍ପି ହେଇଯାଇଥାଏ। ହାଲକା ହାଲକା କ୍ରିସ୍ପି ହେଇଗଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖିପାରୁଥିବେ, ବହୁତ ଅଳ୍ପ ତେଲ ମସଲାରେ ବି କେତେ ସୁନ୍ଦର ଜଳଖିଆ ତିଆରି ହେଇଯାଇଛି। 4ରୁ 5 ମିନିଟ୍ ଭାଜିବା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଆମର ଅଟା ଓ ବୁଟଡାଲିରେ ତିଆରି ହେଲ୍ଦି ଜଳଖିଆ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଯେକୌଣସି ସସ୍, ଚଟଣି କିମ୍ବା ତରକାରୀ, ଆଳୁ ତରକାରୀ, ମଟର ତରକାରୀ ସହିତ ବି ସର୍ଭ କରିପାରିବେ। ଏଇ ଜଳଖିଆକୁ ଛୋଟ ପିଲାମାନଙ୍କୁ ବନେଇକି ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇ ରେସିପିର ସବୁ ଇନଗ୍ରିଡ଼ିଏଣ୍ଟକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠିକି ଯାଇକି ଆପଣମାନେ ଚେକ୍ କରିପାରିବେ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।